ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ବାଂଲାଦେଶୀ ସନ୍ଦେହରେ 17 ଅଟକ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋରଦାର ଚଢ଼ାଉ। 17 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରୁ କେତେକ ପଶ୍ଚିମବଙ୍ଗ, ମୁର୍ଶିଦାବାଦ ଏବଂ ମେଦିନାପୁରର ହୋଇଥିବା ସୂଚନା। ଅନୁଗୁଳ ବନାଞ୍ଚଳ ଲାଛବନ୍ଧ ଅଞ୍ଚଳରେ ହାତୀ ଉପଦ୍ରବ। ସଞ୍ଜ ନଇଲେ ଫସଲ ନଷ୍ଟ କରୁଛନ୍ତି 20ରୁ ଉର୍ଦ୍ଧ୍ୱ ହାତୀପଲ। ଚିନ୍ତାରେ ଚାଷୀ। ହାତୀକୁ ଜଗିବାରେ ବନ ବିଭାଗ ବିଫଳ ହେଉଥିବା ଅଭିଯୋଗ। ଯଥାଶୀଘ୍ର ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ପାଇଁ ଗ୍ରାମବାସୀଙ୍କ ଦାବି। ଶେଷ ଯାତ୍ରାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଜନ୍ମମାଟି ଟିଟିଲାଗଡ଼ରେ ଖ୍ରୀଷ୍ଟିଆନ ରୀତିନୀତିରେ ସମ୍ପନ୍ନ ହେବ ଶେଷକୃତ୍ୟ। ବୁକୁଫଟା କାନ୍ଦରେ ଫାଟି ପଡୁଛି ପୁରା ଗାଁ। ଶେଷ ଦର୍ଶନ ପାଇଁ ପ୍ରବଳ ଭିଡ଼। ଗତକାଲି ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ହ୍ୟୁମାନଙ୍କ ଦେହାନ୍ତ। ବରଗଡ଼ ଧନୁଯାତ୍ରା ପାଇଁ ଚୟନ ହେଲେ କଂସ। ବରଗଡ଼ ଭେଡେନର ସୁଶୀଲ ମେହେର ହେବେ ମଥୁରା ନରେଶ। 78ତମ ଧନୁଯାତ୍ରାରେ କରିବେ ଅଭିନୟ। ବିଧିବଦ୍ଧ ଭାବେ ନାଁ ଘୋଷଣା କଲେ ଅତିରିକ୍ତ ଜିଲ୍ଲାପାଳ। ବଢୁଛି ଶୀତ, ଜାଡ଼ରେ କଲବଲ ଓଡ଼ିଶା। ଭୁବନେଶ୍ୱରରେ ରେକର୍ଡ ହେଲା 25 ବର୍ଷର ସବୁଠାରୁ ଥଣ୍ଡା ରାତି। ରାଜଧାନୀରେ ସର୍ବନିମ୍ନ ରାତ୍ରି ତାପମାତ୍ରା 12.9 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗର ସୂଚନା। ସେପଟେ ରାଜ୍ୟର ଅନ୍ୟ ସ୍ଥାନମାନଙ୍କରେ ବି ତଳକୁ ଖସୁଛି ତାପମାତ୍ରା। ଶେଷ ଯାତ୍ରାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ କିଛି ସମୟ ପରେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଖ୍ରୀଷ୍ଟିଆନ ରୀତିନୀତିରେ ହ୍ୟୁମାନଙ୍କ ଅନ୍ତିମ ସଂସ୍କାର କରାଯିବ। କାନ୍ଦ ବୋବାଳିରେ ଫାଟି ପଡୁଛି ପୈତୃକ ଗାଁ ଡେଙ୍ଗ। ଶୋକାକୁଳ ପରିବେଶରେ ପ୍ରିୟ କଣ୍ଠଶିଳ୍ପୀଙ୍କୁ ଅନ୍ତିମ ବିଦାୟ ଦେଉଛନ୍ତି ଶହ ଶହ ଫ୍ୟାନ୍। ଆତ୍ମୀୟ ପରିଜନଙ୍କ ଆଖିରୁ ଲୁହ ଝରି ଆସୁଛି। ଏକାଧିକ ରୋଗରେ ପୀଡ଼ିତ ହୋଇ ହ୍ୟୁମାନ ସାଗର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ସେଠାରେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଗତକାଲି ରାତିରେ ତାଙ୍କର ପରଲୋକ ଘଟିଥିଲା। ଏହି ଖବର ଜଣାପଡ଼ିବା ପରେ ଏମ୍ସ ପରିସରରେ ସିନେ ଜଗତର ବହୁ କଳାକାର, ସଙ୍ଗୀତ ଜଗତର ବ୍ୟକ୍ତିବିଶେଷ ଓ ପ୍ରଶଂସକଙ୍କ ଭିଡ଼ ଜମିଥିଲା। ସମସ୍ତେ ନିଜ ନିଜ ସ୍ତରରେ ତାଙ୍କ ସହ ବିତାଇଥିବା ସମୟକୁ ମନେ ପକାଇଥିଲେ। ଲୋକପ୍ରିୟ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗରଙ୍କ ଅକାଳ ବିୟୋଗ ପରେ ତାଙ୍କ ମା ଶେଫାଲି ସୁନା, ପପୁ, ପ୍ରଶାନ୍ତ, ଗାୟିକା ଅର୍ପିତା ଚୌଧୁରୀଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ତାଙ୍କ ପୁଅର ସ୍ୱାସ୍ଥ୍ୟ ଖରାପ ଥିବାବେଳେ ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଇଥିଲା। ମୋ ପୁଅକୁ ବ୍ୟବହାର କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ମଧ୍ୟ ତାଙ୍କୁ କାର୍ଯ୍ୟକ୍ରମ କରିବାକୁ ବାଧ୍ୟ କରାଯାଇଥିଲା। ମୁଁ ମୋ ପୁଅର ଚିକିତ୍ସା ପାଇଁ କେବେ ଟଙ୍କା ମାଗିନାହିଁ। ମୁଁ ମୋ ପୁଅ ପାଇଁ ନ୍ୟାୟ ଚାହୁଁଛି ବୋଲି ହ୍ୟୁମାନ ସାଗରଙ୍କ ମା ଶେଫାଳି ସୁନା କହିଛନ୍ତି। ଏଥିପାଇଁ ସେ ନ୍ୟାୟ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ଆଗକୁ ନ ନେବା ପାଇଁ ଅନୁରୋଧ କରିଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ।
ସରିଗଲା, ତାପରେ ଆମେ ବିବାଦ କାହିଁ କରିବା? ମା ତାଙ୍କ ମାନସିକ ସ୍ତରରେ ତାଙ୍କ ଆଗରେ ସମସ୍ତେ ଗୋଟି ଗୋଟିକି ଚାଲି ଯାଉଛନ୍ତି। ତାଙ୍କ ମାନସିକ ସ୍ତରରେ ସେ ଟିକେ ଦୁର୍ବଳ ହେଇଯାଇଛନ୍ତି। ସେ କ'ଣ କାହା ନାଁ କହିଦେଇଛନ୍ତି, ସେଟାକୁ ଏତେ ଧରିବା ଉଚିତ ନୁହେଁ ଏବଂ ଏତେ ତାକୁ ଇଏ କରିବା ଉଚିତ ନୁହେଁ।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ, ମତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ବାଂଲାଦେଶୀ ସନ୍ଦେହରେ 17 ଅଟକ। ଓଡ଼ିଶାରେ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଚାଲିଥିବା ବେଳେ ଭଦ୍ରକରେ 17 ଜଣଙ୍କୁ ଅଟକ ରଖିଛି ଭଦ୍ରକ ପୋଲିସ। ଭଦ୍ରକ ସହରାଞ୍ଚଳ ଥାନା ଅଞ୍ଚଳରୁ 2, ପୁରୁଣା ବଜାର ଥାନା ଅଞ୍ଚଳରୁ 10 ଏବଂ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 5 ଜଣଙ୍କୁ ଅଟକ ରଖିଛି ଭଦ୍ରକ ପୋଲିସ। ଏମାନେ ଏହିସବୁ ଅଞ୍ଚଳରେ ରହି ବ୍ୟବସାୟ କରୁଥିବା ବେଳେ ବାଂଲାଦେଶୀ ସନ୍ଦେହରେ ଏମାନଙ୍କୁ ଅଟକ ରଖିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଏମାନଙ୍କ ମଧ୍ୟରୁ କିଛି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଏବଂ ମେଦିନାପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ରହି ବିଭିନ୍ନ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ରହୁଥିବା କାରଣରୁ ସେମାନଙ୍କୁ ଚିହ୍ନଟ ପାଇଁ ରାଜ୍ୟ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଯେଉଁ ସସ୍ପେକ୍ଟ ହିସାବରେ ଆମେ ବର୍ତ୍ତମାନ 17 ଜଣ ଆମ ପାଖରେ ଅଲରେଡ଼ି ଅଛନ୍ତି।
ପୁରୁଣା ବଜାର ଥାନା ଏରିଆର 10 ଜଣ ଅଛନ୍ତି, ଟାଉନ୍ ଥାନା ଏରିଆର 2 ଜଣ ଏବଂ ରୁରାଲ ଥାନା ଏରିଆର 5 ଜଣ, ମିଶି ଟୋଟାଲ 17 ଜଣ। 17 ଜଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଆଉ ତା ସହିତ ମୋବାଇଲ ନମ୍ବର ଆଉ ଅନ୍ୟାନ୍ୟ ଡକୁମେଣ୍ଟ ବି ତାଙ୍କ ପାଖରେ ବି କିଛି ରଖିଛନ୍ତି, ରେସିଡେଣ୍ଟ ସାର୍ଟିଫିକେଟ୍ ସହିତ ବି କିଛି ଅଛି, ସେଗୁଡ଼ା ସବୁ ଅଲରେଡ଼ି ଭେରିଫିକେସନ୍ ହେଉଛି।
4 साल से है, फेरी का काम करता है, गांव में फेरी करता है, गांव में फेरी करता है। पुराना बाजार का थाना का बाबू लोग लेके आया थोड़ा पूछ पाछ करने के लिए, बांग्लादेशी बोल के डाउट होता है तो मैं लोग तो इंडियन है, पूरा प्रूफ दिखाया, पूरा प्रूफ दिखाया। अभी बाबू बोला जे ठीक है, कोई प्रॉब्लम नहीं, जो मांगा सब दे दिया, Aadhaar card, PAN card, voter card सब दे दिया, सब दिखाया, खाता में लिख लिया, सब पूछ पाछ किया है, सब ठीक है।
ଆଜି 12 ଘଣ୍ଟିଆ କେନ୍ଦୁଝର ଜିଲ୍ଲା ବନ୍ଦ ସମ୍ପୂର୍ଣ୍ଣ ସଫଳ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦିଆଯାଇଥିବା ବନ୍ଦ ଡାକରାରେ ଆମ୍ବୁଲାନ୍ସ, ଔଷଧ, କ୍ଷୀର ଆଦି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଦୋକାନ ବଜାର, ସରକାରୀ ବେସରକାରୀ school, college, office, petrol pump, ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବନ୍ଦ ସମୟରେ ରାସ୍ତାରେ ଭିନ୍ନ ସମ୍ପ୍ରଦାୟର ଯାଉଥିବା କିଛି ଲୋକଙ୍କୁ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ଅଟକାଇ ତାଙ୍କର ଆଧାର କାର୍ଡ ଯାଞ୍ଚ କରିବା ସହ ପୋଲିସରେ ଜିମା ଦେଇଥିଲେ। ପୋଲିସ ସେମାନଙ୍କୁ ଥାନାକୁ ନେଇ ସେମାନଙ୍କ ସମ୍ପର୍କରେ ଯାଞ୍ଚ କରୁଥିବା ଦେଖିବାକୁ ମିଳିଥିଲା।
ଡାକରା ଦିଆଯାଇଛି, ସେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆପଣ ଜାଣିଛନ୍ତି କି ଏକ ସମ୍ବେଦନଶୀଳ ବିଷୟରେ ବନ୍ଦ ଡାକରା ହେଇଥିଲା। ସେ ବିଷୟରେ जो ମୁଖ୍ୟ ଅଭିଯୁକ୍ତ ଅଛି, ସେ ଅଲରେଡ଼ି ତାଙ୍କ ପୁଲିସ କାରବାଇ କରିକି और ତାଙ୍କ ଗିରଫ କରାଯାଇଛି।
ବେଆଇନ ପାହାଡ଼ ମାଟି ନେଇ ଯାଉଥିବା ବେଳେ 6ଟି ଡମ୍ଫରକୁ ଜବତ କଲା ଖଇରା ପୋଲିସ। ସୂଚନା ମୁତାବକ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଧୋବାଗଡ଼ିଆ ଛକ ନିକଟରେ ବିଳମ୍ବିତ ରାତିରେ 6ଟି ଡମ୍ଫର ବେଆଇନ ପାହାଡ଼ ମାଟି ନେଇ ଡୁଙ୍ଗୁରା ଆଡ଼କୁ ଯାଉଥିବାର ଖବର ଖଇରା ଆଇଆଇସି ଭୁବନ ମୋହନ ସେଠୀ ବିଶେଷ ସୂତ୍ରରୁ ଖବର ପାଇ ଗାଡ଼ିଗୁଡ଼ିକୁ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲେ। ସଠିକ୍ କାଗଜପତ୍ର ଦେଖାଇ ନ ପାରିବାରୁ ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖି ପୋଲିସ ଅଧିକ ତଦନ୍ତ କରୁଥିବା ସୂଚନା ମିଳିଛି। ପ୍ରତିଦିନ ଶହ ଶହ ଟ୍ରକ୍ ପାହାଡ଼ ମାଟି ଯାଉଥିବାର ସୂଚନା ଆସୁଥିବା ବେଳେ ଆଗକୁ ଏହି ଚଢ଼ାଉ ଜୋରଦାର କରାଯିବା ନେଇ ଆଇଆଇସି ସୂଚନା ଦେଇଛନ୍ତି। ଅନୁଗୁଳ ଅବକାରୀ ବିଭାଗ ପକ୍ଷରୁ ପୁରୁଣାକୋଟ ଓ ଗଞ୍ଜରା ସାହିରେ ଚଢ଼ାଉ। ଏହି ଚଢ଼ାଉ ବେଳେ ବିପୁଳ ପରିମାଣରେ ଦେଶୀ ମଦ ସହ ବ୍ୟାପକ ମହୁଲ ପୋଚ ନଷ୍ଟ କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଅବକାରୀ ବିଭାଗ ଓ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ପୁରୁଣାକୋଟ ଓ ଗଞ୍ଜରା ସାହିରେ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ଜଣକୁ ଗିରଫ କରାଯାଇଥିବା ବେଳେ 640 ଲିଟର ଦେଶୀ ମଦ, 7800 କେଜି ପୋଚ ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ପ୍ରାୟ 6 ଲକ୍ଷ ଟଙ୍କାର ମଦ ଏବଂ ଅନ୍ୟାନ୍ୟ ସାମଗ୍ରୀ ନଷ୍ଟ କରାଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମହାସଂଘର 7 ଦଫା ମୌଳିକ ଦାବିରେ ବିକ୍ଷୋଭ। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କ ବିକ୍ଷୋଭ ଓ ରାଲି ସମାବେଶ। ବାଲେଶ୍ୱର ରେଳ ଷ୍ଟେସନ ନିକଟରୁ ଏକ ଶୋଭାଯାତ୍ରା ବାହାରି ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘ 30 ବର୍ଷ ଧରି ଗ୍ରାମାଞ୍ଚଳର ଶିକ୍ଷା ଭିତ୍ତିଭୂମିରେ ଗୁରୁତ୍ୱପୂର୍ଣ୍ଣ ମଧ୍ୟାହ୍ନ ଭୋଜନ କାର୍ଯ୍ୟ କରିଆସୁଥିବା ପାଚକ ପାଚିକାମାନେ ଦୀର୍ଘ 6 ଘଣ୍ଟା କଠିନ ପରିଶ୍ରମ କରି ମଧ୍ୟ ଦୈନିକ 100 ଟଙ୍କା ପାରିଶ୍ରମିକ ପାଇ ଭୋକ ଉପାସରେ ଲଢ଼େଇ ଜାରି ରଖିଛନ୍ତି। ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ତରଫରୁ ଆଜି ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କ ନିକଟରେ ମୌଳିକ ନ୍ୟାଯ୍ୟ 7ଟି ଦାବି ଉପସ୍ଥାପନ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ।
ମାନ୍ୟବର ଜିଲ୍ଲାପାଳ, ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଆମେ ଆସିଛୁ। ମା' ମାନେ ଦୀର୍ଘ 8 ଘଣ୍ଟା ସ୍କୁଲରେ ରୋଷେଇ କରି ତାଙ୍କର ପ୍ରାପ୍ୟ ପାଉନାହାନ୍ତି। ମାତ୍ର 100 ଟଙ୍କା ପ୍ରତିଦିନ ଦରମା ପାଉଛନ୍ତି। ତାଙ୍କ ପରିବାର ଚଳେଇ ପାରୁନାହାନ୍ତି କି ତାଙ୍କ ପିଲାଙ୍କୁ ଭରଣ ପୋଷଣ କରିପାରୁନାହାନ୍ତି। ଆମର ସର୍ବପ୍ରଥମେ ଆମକୁ ଶ୍ରମିକ ମାନ୍ୟତା ଆଉ ନିଯୁକ୍ତି ପତ୍ର ଦିଆଯାଉ।
ଆମେ ସମ୍ମାନୀୟ ଜିଲ୍ଲାପାଳଙ୍କୁ ଆମର ସ୍ମାରକପତ୍ର ଦେବା ପାଇଁ ଆସିଛୁ। ଏଇ ଦାବି ଗୁଡ଼ିକ ମଧ୍ୟରେ ଅଛି ଯେ ମୁଖ୍ୟତଃ ଏଇ ଯେଉଁ ମା' ମାନେ ଅଛନ୍ତି, ସେମାନେ ଆଜିକି 30 ବର୍ଷ ଧରିକି ପରିଶ୍ରମ କରି ଆସୁଛନ୍ତି ମଧ୍ୟାହ୍ନ ଭୋଜନର କ୍ଷେତ୍ରରେ, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ବିଦ୍ୟାଳୟର, ଶିକ୍ଷାଳୟର ଏବଂ ବିକାଶର। ଆଜି 30 ବର୍ଷ ଗଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗୋଟେ ଫର୍ମାଲ ନିଯୁକ୍ତି ପତ୍ର ମଧ୍ୟ ଦିଆଯାଏ ନାହିଁ।
ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ ଯେ ସାରା ଓଡ଼ିଶାର ଯେଉଁ 1,09,000 ମା ମଧ୍ୟାହ୍ନ ଭୋଜନ ରୋଷେଇ କରୁଛନ୍ତି, ସାରା ବିକଶିତ ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ଯେଉଁ ପାଚିକା ମା ମାନେ ରହିଛନ୍ତି, ଆମର ରାଜ୍ୟ ସରକାର କ'ଣ, କେନ୍ଦ୍ର ସରକାର କ'ଣ, ପାଚିକା ମା ମାନଙ୍କୁ ବହୁତ ଅବହେଳିତ କରି ରଖିଛନ୍ତି।
ବିଦ୍ୟାଳୟକୁ ଶିକ୍ଷକ ଆସୁନଥିବାରୁ ବିଦ୍ୟାଳୟର ମୁଖ୍ୟ ଗେଟ୍ରେ ତାଲା ପକାଇଲେ ବିଦ୍ୟାଳୟର କମିଟି ମେମ୍ବର ଓ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଚାରମାଲରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ସୂଚନା ମୁତାବକ, ରେଢ଼ାଖୋଲ ଚାରମାଲର ପ୍ରାଥମିକ ବିଦ୍ୟାଳୟରେ ପାଖାପାଖି ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ବିଦ୍ୟାଳୟରେ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ 2 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ତେବେ କିଛିଦିନ ହେବ ଶିକ୍ଷୟିତ୍ରୀ 2 ଜଣ ବିଦ୍ୟାଳୟକୁ ଆସୁନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ସୃଷ୍ଟି ହେଉଛି, ଯାହାର ପ୍ରତିବାଦରେ ଆଜି ବିଦ୍ୟାଳୟର କମିଟି ମେମ୍ବର ଓ ଅଭିଭାବକଙ୍କ ସହିତ ସ୍କୁଲର ଛାତ୍ରଛାତ୍ରୀ ସ୍କୁଲ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ସ୍କୁଲରେ କେନ୍ସି ମାନେ ଟିଚର୍ ନାଇଁନ, ଗୁଟେ ଟିଚର୍ ଅଛନ୍, ଆମେ କେମିତି ପଢ଼୍ମୁ? ଆଉ ଇ ସ୍କୁଲରେ କୌଣସି ମାନେ ଟିଚର୍ ନାଇଁନ। ଆମ ସ୍କୁଲର ଛୁଆ ସଂଖ୍ୟା ହେଲା 60, 60ରୁ ଟିଚର୍ ନାଇଁନ ବୋଲି 32ଟା ଛୁଆ ମାତ୍ର ଆସିଛନ୍ ଆଜି, ଆଉ ହେଥିର୍ଲାଗି ଆମେ ବାହାରେ ବସୁଛୁ।
ଷ୍ଟାଫ୍ର ଜଣେ ଷ୍ଟାଫ୍ ଅଛନ୍, ପାଠ ପଢ଼ା ବି ନାଇଁ ହେବା। ଆମେ ପ୍ରାଇଭେଟ୍ ସ୍କୁଲରୁ ଆଣିକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ଛୁଆ ଦେଉଛୁ ପାଠ ପଢ଼ବା ଲାଗି। ଆମେ ଗରିବ ଲୋକ, ଆମ ପାଖେ ପଇସା ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ତା ସୁବିଧା ନାଇଁ କରିବ, ଆମ ଛୁଆକୁ କାହିଁକି ପାଠ ପଢ଼େଇବୁ ତାହେଲେ ଆମେ? ହେଲା ଛୁଆକୁ ଅନ୍ୟ ସ୍କୁଲ ନେଇନା ଯିବୁ ପାଠ ପଢ଼େଇବୁ ଆମେ। ତୁରନ୍ତ ତା ସୁବିଧା କରାଯାଉ ନା ଆଉ ଦୁଇଟା ଷ୍ଟାଫ୍ ଦିଆଯାଉ, ଭଲସେ ପାଠ ପଢ଼ା ହଉ, ଆମ ଛୁଆ ବି ଏଠି ପାଠ ପଢ଼ୁ।
ଆମ ସ୍କୁଲରେ 3 ଜଣ ଶିକ୍ଷକ ଥିଲେ ପ୍ରଥମରୁ। 3 ଜଣ ଶିକ୍ଷକରୁ 2 ଜଣ ରହିଲେ। 2 ଜଣରୁ ଆଉ 2 ମାସ ହେଲାଣି, 3 ମାସ ହେଲାଣି ଜଣକୁ ନେଇଗଲେ। ଆମ ସ୍କୁଲରେ ଟିଚର ନାହିଁ।
ଏଇ ସ୍କୁଲରେ 2 ଜଣ ଟିଚର ଅବସ୍ଥାପିତ ଅଛନ୍ତି, କିନ୍ତୁ ସେ ଭିତରୁ ଜଣକୁ ସେଲ୍ଫ ଡିଫେନ୍ସ ପାଇଁ ଟ୍ରେନିଂ ଦିଆଯାଇଥିଲା। କିନ୍ତୁ ସେଟା ଯେହେତୁ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେବା ସତ୍ତ୍ୱେ ଅଭିଭାବକମାନେ ଆନ୍ଦୋଳନ କଲେ, ସେ ଆନ୍ଦୋଳନକୁ ସେ ପ୍ରତିଶ୍ରୁତି ଦେଇ ମୋ ସହିତ ଯେଉଁ ଟିଚରଟା ଅଛି ତାକୁ ରିଟର୍ନ କରିବା ପାଇଁ କାଲି ପ୍ରତିଶ୍ରୁତି ଦେଇଛି।
କାରଣ ବେଲେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ତକ ଅଛି ଆମ ଜାରମାଲ ପ୍ରାଇମେରୀ, କିନ୍ତୁ ଟିଚର୍ ଗୋଟିଏ। ଆଉ ସେ ଟିଚର୍ ତ ତାଙ୍କର ଅଫିସ୍ କାମ, ଦୁନିଆ କାମ, ଜଣେ ସେ ସମ୍ଭାଳି ନାଇଁପାରେ। ଆଉ ଗୋଟେ ଟିଚର୍ ଥିଲେ, ସେ କାଣା ଟ୍ରେନିଂରେ କି କାଣା ପକେଇଛନ୍ତି। ଆମ ଛୁଆମାନଙ୍କ ଆଦର୍ଶ ପରୀକ୍ଷା ଅଛି, ନବୋଦୟ ଅଛି, ଭଲ ଛୁଆମାନେ ଅଛନ୍। ତାପରେ 3 ମାସ ଟ୍ରେନିଂ ଯାଉଛନ୍ ବୋଲି ଜଣାଯାଉଛି।
କଟକ ବାଙ୍କି ଡମ୍ପଡ଼ା ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଜକୁ 10 ବର୍ଷ ତଳେ ବାଙ୍କି ଏନ୍ଏସିରେ କଲ୍ୟାଣ ମଣ୍ଡପ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ ହେବାର ନାଁ ଧରୁନି। ନିର୍ମାଣାଧୀନ ଏହି ମଣ୍ଡପକୁ ଠିକାଦାର ଅଧାପନ୍ତରିଆ କାର୍ଯ୍ୟ କରି ଛୁ ମାରିଛି। ବର୍ତ୍ତମାନ ମଣ୍ଡପ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସେପଟେ ଏନେଇ ଦାୟିତ୍ୱରେ ଥିବା କାଉନସିଲର ତଥା ଏନ୍ଏସି ଚେୟାରମ୍ୟାନଙ୍କୁ ପଚାରିବାରୁ ସେ କହିଛନ୍ତି, ଟେକ୍ନିକାଲ ପ୍ରୋବ୍ଲେମ ଯୋଗୁଁ ବିଳମ୍ବ ହେଉଛି, ଯଥାଶୀଘ୍ର ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ସେ କହିଛନ୍ତି।
14 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ କଲ୍ୟାଣ ମଣ୍ଡପ ପାଇଁ ଶୁଭ ଦେଇଥିଲେ, କିନ୍ତୁ ତା 2016 ମସିହାରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଇ ଟେଣ୍ଡର କରାଯାଇ କିଛି କିଛି ଯେଉଁ କଣ୍ଟ୍ରାକ୍ଟର କାମ କରିଥିଲେ, କିଛି ଦିନ କାମ କଲା ପରେ ତାକୁ ସେ କାମ ବନ୍ଦ କରିଦେଇଥିଲେ। ପରବର୍ତ୍ତୀ ସମୟରେ କୋଭିଡ଼ ହେଇଥିଲା, ଯାହାଫଳରେ କାମ ଆଗେଇ ନଥିଲା। ରେଟ୍ ରାଟ୍ ବଢ଼ିଯିବାରୁ, ସେଠି ଗଭର୍ଣ୍ଣମେଣ୍ଟ ସିଡ୍ୟୁଲ୍ ରେଟ୍ ବଢ଼ିଯିବାରୁ ସେ କଣ୍ଟ୍ରାକ୍ଟର କାମ କଲାନି, ପକେଇକି ବାରମ୍ବାର ଚିଠି କରିବା ସତ୍ତ୍ୱେ ସେ କାମ ନ କରିବାରୁ ସେ କାମ ବନ୍ଦ ରହିଲା। ତେଣୁ ଆମେ ତାକୁ ତା କଣ୍ଟ୍ରାକ୍ଟର କାମକୁ କ୍ୟାନସଲ୍ କଲୁ, ତାର EMD security ସବୁ ଫରଫିଟ୍ କଲୁ।
ସେଥିରେ ପ୍ରାୟ 10 ବର୍ଷ ପାଖାପାଖି ହେଇଯିବ ସେ ମଣ୍ଡପ ହେବାର, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେହେତୁ ପ୍ରୋଜେକ୍ଟ ସବୁ ଆସୁଛି କରିଦେବା କଥା। ବାଙ୍କିରେ ଗୋଟେ ଏପର୍ଯ୍ୟନ୍ତ ଭଲ ମଣ୍ଡପଟିଏ ନାହିଁ। ଯେଉଁ ମଣ୍ଡପଟିଏ ହୋଇଥିଲେ ଗରିବ ସାଧାରଣ ଜନତାଟିଏ ଉପକୃତ ହୋଇପାରିଥାନ୍ତା। ବର୍ତ୍ତମାନ ସେ ମଣ୍ଡପର ଅଧା ପାନ୍ତରିଆ ହୋଇ ପଡ଼ି ରହିଛି। ଗାଈ ଗୋରୁ ଷଣ୍ଢ ଇତ୍ୟାଦି ସମସ୍ତଙ୍କର ଆବାସସ୍ଥଳୀ ଏଇଟା ବର୍ତ୍ତମାନ ହୋଇଯାଇଛି। ଘାସ ବି ମାଡ଼ିଗଲାଣି, ଆଉ ପ୍ଲାଷ୍ଟର ଫ୍ଲାଷ୍ଟର କିଛି ହେଇନି, କାମ ଅଧା ବିଦ୍ୟାରେ ହୋଇ ପଡ଼ି ରହିଛି।
ଅନୁଗୁଳ ବନାଞ୍ଚଳ ଲାଚବନ୍ଧ ଅଞ୍ଚଳରେ ହାତୀଙ୍କ ଉପଦ୍ରବ। ରାତି ହେଲେ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ଆସି ଧାନ ଫସଲ ନଷ୍ଟ କରିଦେଉଥିବାରୁ ଚିନ୍ତାରେ ଅଛନ୍ତି ଚାଷୀ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ବନ ବିଭାଗର ଅପାରଗତା ପାଇଁ ଏଭଳି ହେଉଛି। ସୂଚନା ଅନୁଯାୟୀ ଅନୁଗୁଳ ବନଖଣ୍ଡରୁ ଦୀର୍ଘଦିନ ହେବ 20ରୁ ଉର୍ଦ୍ଧ୍ୱ ହାତୀପଲ ରାତିରେ ଆସି ଗାଁରେ ପଶି ଲୋକଙ୍କ ଧାନ ଫସଲ ଖାଇ ନଷ୍ଟ କରୁଛନ୍ତି। ବନ ବିଭାଗ ସବୁ ଜାଣି ମଧ୍ୟ ହାତୀ ଘଉଡ଼ାଇବାରେ ଅସଫଳ ହେଉଛି, ଯାହାଦ୍ୱାରା ଗ୍ରାମବାସୀଙ୍କର ଫସଲ ନଷ୍ଟ ହେଉଛି। ତେଣୁ ଯଥାଶୀଘ୍ର ହାତୀ ଘଉଡ଼ାଇବା ସହ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
11ଟାଠୁ ଯୋଉ 5ଟା ଯାଏ, 5:30 ଯାକେ।
5:30, 4ଟା, 5ଟା ଯାଏ।
ଆପଣଙ୍କର କେତେ ଖଣ୍ଡେ ଖାଇଯାଇଛି?
ମୋର 6 ଗୁଣ୍ଠୁ ବାପା ଖାଇଦେଲେ।
କେବେ ଖାଇଲେ?
ଏଇ ରାତି।
ବନ ଖାଇଦେଲେ? ବନ ଖାଇଦେଲେ ଫରେଷ୍ଟ ବାଲା?
ନାଇଁ, ଫରେଷ୍ଟ ବାଲାକୁ ମୁଁ ଜାଣିନି ଆସିଥିଲେ କି କଣ। କିରା କହୁଛି ମଦ ପାଣି ଖାଇକିନି ଏଠି ବସିଛି, ସେଠି ବଙ୍ଗଳାଠେ ଜଗିଛି। ଡ୍ରୋନ୍ କ୍ୟାମେରା 2ଟା ବାଜିଥିଲା ଏମିତି ଆଉ।
ଆପଣ ଚାହୁଁଛନ୍ତି କଣ?
ଚାହୁଁଛି ବାପା, ଯଦି ତମ ଧର୍ମ ମୋ କର୍ମ ମୁଇଁ କରିଦେଲେ ବଡି ମଣିଷ ଗାଣ୍ଡୁଆରେ ବୋହିକିନି ବାପା ଏଠୁ ଏଠୁ ତଳି ଆଣିକିନା ଦିଖଣ ଯାକ ରହିଲି, ଗୋଟେ ନାହିଁ ନା ମରିଯିବାକୁ।
ଆଜ୍ଞା, ମୋର ଚାଷବାସ ଉପରେ ତଳିଠୁ ଆରମ୍ଭ କରିନା 5 ଥର ମାରିଲେ ସୁଦ୍ଧା ମୁଁ ଆପ୍ଲିକେସନ କେବେ ପକେଇଲିନି। ଥରକ ପାଇଁ 2 ଥର ଦେଲି, ପଟା ଦେଲେ ତମେ ପଇସାଟା ଆସିବ, ତମର କ୍ଷତିପୂରଣ ତମେ ନବ। ଆମର ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ସବୁ କହିଲେ। ମୁଁ ପାଇନା ରହିଲି, କହିଲେ ଯାହା ଯାଉ ହଉଛି ଆଜ୍ଞା। ଚାରା ଫାରା କିଣିନା ରହିଥିଲୁ, ଏଇ ମାଡ଼ ସବୁ ଯାକ ଆମେ ରହିଥିଲୁ ବୁଝିଲ କି। କିନ୍ତୁ ଆଜ୍ଞା, ଏଇ ଆପଣ ଦେଖନ୍ତୁ, ଏଇ ଦୃଶ୍ୟଟା ଦେଖନ୍ତୁ ବୁଝିଲ କି, ତାପରେ କହିବେ ଆଉ। କିନ୍ତୁ ଆଜ୍ଞା, ଫରେଷ୍ଟ ବାଲା ଯୋଉ ଫରେଷ୍ଟ ଗାର୍ଡ ରହିଛି ଜଗୁଛି, ସେ ରାସ୍ତାରେ ରହିବା କଥା। ଯଦି ଘର ଭିତରେ ହାତୀ ପଶିଲା ଆମେ କଣ କରିବୁ କୁହ?
ଗଞ୍ଜାମ ପୋଲିସ ଦ୍ୱାରା ଜିଲ୍ଲାରେ ମାସେ ଧରି ଚାଲିଥିବା ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମର ଛତ୍ରପୁର ସଂସ୍କୃତି ଭବନ ପରିସରରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ସମାରୋହରେ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ, ଓଡ଼ିଆ ଚଳଚ୍ଚିତ୍ରର ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। ଅନଲାଇନ୍ ଠକେଇ, ଓଟିପି, ଲୋଭନୀୟ ଅଫର, ବ୍ଲାକମେଲିଂ ଆଦିକୁ ବ୍ୟବହାର କରି ସାଇବର ଅପରାଧୀ ସର୍ବସ୍ୱ ଲୁଟି ନେଉଥିବାରୁ କିପରି ସାଇବର ଠକାମିରୁ ବଞ୍ଚିବାର ଅଛି ସେ ବିଷୟରେ ଗଞ୍ଜାମବାସୀଙ୍କୁ ସଚେତନତା କରାଇବା ସହିତ ଯଥାଶୀଘ୍ର ଛତ୍ରପୁରରେ ସାଇବର ଥାନା ଖୋଲିବ ବୋଲି କହିଛନ୍ତି ଏସ୍ପି ଶ୍ରୀ ଶୁଭେନ୍ଦୁ ପାତ୍ର।
ଆମର ଲାଷ୍ଟ 18 ତାରିଖ, 18 ଅକ୍ଟୋବର ଦିନ ଅନରେବଲ ଚିଫ ମିନିଷ୍ଟର ଏଣ୍ଟାୟାର ଷ୍ଟେଟ୍ରେ cyber awareness campaign flag off କରିଥିଲେ। ତ ତାକୁ ନେଇକି ଗଞ୍ଜାମ ପୁଲିସ ଜିଲ୍ଲାରେ ମଧ୍ୟ ଆମେ ଅଲମୋଷ୍ଟ ୱାନ୍ ମନ୍ଥର ଇଣ୍ଟେନ୍ସିଭ ସାଇବର କ୍ୟାମ୍ପେନ୍ କରିଥିଲୁ। ପାଖାପାଖି ଆମେ 4 ଲକ୍ଷ ଲୋକଙ୍କୁ ଡାଇରେକ୍ଟଲି ଆମ କ୍ୟାମ୍ପେନ୍ ଥ୍ରୁରୁ ରିଚ୍ ଆଉଟ୍ କରିଥିଲୁ। ବହୁତ ପ୍ରକାରର ମେକାନିଜମ୍ସ ଆମେ ୟୁଜ୍ କରିଥିଲୁ। ସ୍କୁଲ କଲେଜେସରେ debate competition, quiz competition organise କରିଥିଲୁ। ତା ଛଡ଼ା ଆମେ ଆମର ଲୋକାଲ କଲଚରାଲ ଟ୍ରୁପ୍ ଯେମିତିକି ପାଲା, ଦାସକାଠିଆ, ସେମାନଙ୍କୁ ୟୁଜ୍ କରିଥିଲୁ। ବହୁତ ଆମର ମିଡିଆ ଆର୍ଟିଷ୍ଟ ଅଛନ୍ତି, ସିନେମା ଆର୍ଟିଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ କଣ୍ଟିନ୍ୟୁସ୍ ବେସିସରେ ଏଙ୍ଗେଜ କରୁଛୁ, ସୋ that କି ଲୋକ ଜାଣନ୍ତୁ ଯେ ଗୋଟେ ସାଇବର ଫ୍ରଡ ଗୋଟେ ରିଆଲିଟି, ଗୋଟେ ଅସୁବିଧା ଅଛି। ତେଣୁ ତାକୁ ସେମାନେ କି ପ୍ରକାର ଆଇଡେଣ୍ଟିଫାଇ କରିପାରିବେ, ରିଡ୍ରେସ୍ କରିପାରିବେ, ତା ପାଇଁ ଆମେ ତାଙ୍କୁ 1930 ଯୋଉ ସାଇବର ହେଲ୍ପଲାଇନ୍ ନମ୍ବର ଅଛି, ତାର ମଧ୍ୟ ଆୱାରନେସଟାକୁ ଆମେ ବଢେଇଛୁ। ତା ଛଡା ବି ଆମେ ଲୋକମାନଙ୍କୁ, ସ୍ପେଶାଲି ୟଙ୍ଗ ମାସେସକୁ ଏଙ୍ଗେଜ କରିବା ପାଇଁ, ଯୋଉ ଝିଅମାନେ, ଛୋଟ ଝିଅମାନେ, ୟୁଥ୍, ଟିନେଜର୍ସ ଝିଅମାନେ, ଯୋଉମାନେ କି ସାଇବର ଫ୍ରଡର ଏବଂ ସାଇବର
ନମସ୍କାର, ମୁଁ ପୁନମ ମିଶ୍ରା। ଆପଣ ଯେମିତି କହିଲେ କିଛି ସାହାଯ୍ୟ କରିନି, ଏଇଟା ହଉଛି ମୁଁ ସେତିକି ଫର୍ଚୁନେଟ କି ମୁଁ ଗୋଟେ awareness campaign, cyber crime awareness campaign, ଯୋଉଟା କି ୱାନ୍ ମନ୍ଥ ହେଲାଣି ଚାଲିଛି ଗଞ୍ଜାମରେ। ଅକ୍ଟୋବର 18ରୁ ଆରମ୍ଭ ହେଇଥିଲା ଆଣ୍ଡ ଆଜି ଆସିକି କ୍ଲୋଜିଂ ସେରେମନିରେ ଆମେ ମାନେ ପହଞ୍ଚିଛୁ ନଭେମ୍ବର 17ରେ। ଆଣ୍ଡ ମୁଁ ଏଇ ଯୋଉ କ୍ୟାମ୍ପେନ୍ର ଗୋଟେ ପାର୍ଟ ହେଇପାରିଲି, ସୋ ସ୍ପେଶାଲ thanks ଜଣାଇବାକୁ ଚାହିଁବି SP sir Subhendu Patra sir, additional SP ma'am Seema Swain ma'am and ସବୁ ଗଞ୍ଜାମର ପୁରା ପୋଲିସ ଫ୍ରାଟର୍ନିଟିକୁ ବହୁତ ବହୁତ ଧନ୍ୟବାଦ କି ଏଭଳି ଗୋଟେ କ୍ୟାମ୍ପେନ୍ ପୁରା ଗୋଟେ ମାସ ଧରିକି ସବୁ ଜାଗାରେ ସେମାନେ କରିବାକୁ ଚେଷ୍ଟା କରିଛନ୍ତି। ଆଣ୍ଡ ରେଜଲ୍ଟରେ ମୁଁ ଆଜି ଦେଖିବାକୁ ପାଇଲି ଯେ
ସମୟ ଏକ ବ୍ରେକ୍ର।